ବୁଡ଼ିବାକୁ ବସିଲାଣି ବିଜେଡି ବ୍ରାଣ୍ଡ। ଧୀରେ ଧୀରେ ଭୁଲିଗଲେଣି ନବୀନଙ୍କ ଚେହେରା। ବରିଷ୍ଠଠୁ କନିଷ୍ଠ ଯାଏଁ ସବୁଠି ଶୁଭୁଛି ବିଦ୍ରୋହର ସ୍ୱର। ରବି ଋଷି ରାଜା ସନା ନୂଆବର୍ଷରୁ ଉଡ଼ାଇଲେ ବିଦ୍ରୋହର ବାନା। ବିଜେଡି ନେତାଙ୍କ ପୋଷ୍ଟରରୁ ନବୀନ ଗାୟବ, ଚିହ୍ନ ନାହିଁ କି ଚେହେରା ବି ନାହିଁ। ପୂର୍ବତନ ସାଂସଦ ରବି ଜେନା ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ଅଧୀନରେ ଆସୁଥିବା ମୟୂରଭଞ୍ଜର ବଡ଼ ସାହିରେ ଏକ ସାମାଜିକ କାର୍ଯ୍ୟକ୍ରମ କରିଥିଲେ। କିନ୍ତୁ କାର୍ଯ୍ୟକ୍ରମ ବ୍ୟାନରରେ ନା ଥିଲା ଦଳର ରଙ୍ଗ, ନା ଥିଲା ଶଙ୍ଖ, ନା ନବୀନଙ୍କ ଚେହେରା, ଯାହାକୁ ନେଇ ତେଜିଛି ରାଜନୀତି। ବାଲେଶ୍ୱର ବିଜେଡିରେ ଗୋଷ୍ଠୀ କନ୍ଦଳ ତୀବ୍ର ହେବାରୁ ଏଯାଏଁ ଜିଲ୍ଲା ସଭାପତି ଘୋଷଣା କରିପାରିନାହାନ୍ତି ନବୀନ ପଟ୍ଟନାୟକ। ଚର୍ଚ୍ଚା ହେଉଛି ଯେ ରବି ଜେନା ଗୋଷ୍ଠୀ ସୁପ୍ରିମୋଙ୍କ ଉପରେ ଖପ୍ପା ହୋଇ ଦଳୀୟ କାର୍ଯ୍ୟକ୍ରମରୁ ଏବେ ଦୂରେଇ ଯାଉଛନ୍ତି। ଏହା ସହ ସେ ବିଜେପି ଆଡ଼କୁ ଢଳୁଥିବା କଥା ବି ଜିଲ୍ଲାରେ ଆଲୋଚନା ହେଉଛି। ଖାଲି ରବି ଜେନା ନୁହନ୍ତି, ସାଂସଦ ଦେବାଶିଷ ସାମନ୍ତରାୟ, ବିଧାୟକ ରାଜା ସ୍ୱାଇଁଙ୍କ ସାମାଜିକ ଗଣମାଧ୍ୟମ ଶୁଭେଚ୍ଛା ବାର୍ତ୍ତା ବ୍ୟାନରରୁ ନବୀନଙ୍କ ଫଟୋ ଓ ଶଙ୍ଖ ଚିହ୍ନ ସ୍ଥାନ ପାଇନି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜନ୍ମଦିନରେ ଚମ୍ପୁଆ ବିଜେଡି ବିଧାୟକ ସନାତନ ମହାକୁଡ଼ ଗେରୁଆ ବ୍ୟାନରରେ ଶୁଭେଚ୍ଛା ବାର୍ତ୍ତା ଦେଇ ବିଜେପି ଆଡ଼କୁ ଢଳୁଥିବା ନେଇ ଇସାରା ଦେଇଛନ୍ତି। ଖାଲି ବରିଷ୍ଠ କାହିଁକି, ପୂର୍ବତନ ବିଜୁ ଛାତ୍ର ଜନତା ଦଳର ଉପସଭାପତି ରାଜେଶ ରାଜା ସ୍ୱାଇଁ ମଧ୍ୟ ନୂଆବର୍ଷ ଶୁଭେଚ୍ଛା ବ୍ୟାନରରେ ନବୀନଙ୍କ ଫଟୋକୁ ଉଡ଼ାଇ ଦେଇଛନ୍ତି, ଯେଉଁଥିରୁ ସ୍ପଷ୍ଟ ହେଲାଣି ଯେ ନେତୃତ୍ୱଙ୍କ ଉପରୁ ଆସ୍ଥା ହରାଇଲେଣି ବିଜେଡି ନେତା। ବିପର୍ଯ୍ୟୟ ପରେ ଦଳକୁ ସଂଗଠିତ କରିବାକୁ ନବୀନ ଯେତେ ଚେଷ୍ଟା କଲେ ବି ଫାଟ ଏମିତି ବଢୁଛି ଯେ ଯୋଡ଼ିବା ଭାରି କଷ୍ଟ। ଅନ୍ୟପଟେ ଦଳ କହିଛି, ସବୁ ଦଳରେ ମତାନ୍ତର ରହିଥାଏ, କିନ୍ତୁ ବିଜେଡି ସଂଗଠିତ ଅଛି। ତେବେ ନୂଆବର୍ଷ ଆରମ୍ଭରୁ ନବୀନଙ୍କ ମୁଣ୍ଡବିନ୍ଧା ବଢ଼ାଇଲେଣି ସ୍ୱାଭିମାନୀ ନେତା। ବରିଷ୍ଠଙ୍କ ଠାରୁ କନିଷ୍ଠଙ୍କ ଯାଏ ଦଳପତିଙ୍କୁ ଚ୍ୟାଲେଞ୍ଜ ଦେଉଥିବା ବେଳେ ନବୀନ ଏହାକୁ ମ୍ୟାନେଜ କରିବାରେ କେତେ ସଫଳ ହେଉଛନ୍ତି, ତାହା ଦେଖିବାର କଥା।